ଗାଁର ଦୁଃଖ। ଅନୁଗୁଳ କଣିହାଁ ବ୍ଲକ ଘଣ୍ଟିଆନାଳି ଗାଁ ପାଇଁ ଅଭିଶାପ ପାଲଟିଛି ମୁଖ୍ୟ ରାସ୍ତା। କଣ୍ଟିଆନାଳି ଦେଇ କଣିହାଁରୁ ଦେବଗଡ଼ ଓ ଛେଣ୍ଡିପଦାକୁ ମୁଖ୍ୟ ରାସ୍ତା ସଂଯୋଗ କରିଛି। ଏହି ରାସ୍ତା ଉପରେ 30ରୁ 40ଟି ଗାଁର ଲୋକମାନେ ନିର୍ଭର କରନ୍ତି। କିନ୍ତୁ 5 ବର୍ଷ ହେଲାଣି ଏହି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଗାଁ ନିକଟରେ ରହିଥିବା ଜିନ୍ଦଲ ପାୱାର ପ୍ଲାଣ୍ଟର ଭାରୀ ଯାନ ଚଳାଚଳ ଫଳରେ ରାସ୍ତା ସବୁ ଖୋଳି ହୋଇଗଲାଣି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି ହୋଇଛି। ଯେତେବେଳେ ସରକାର ଶିଳ୍ପ ଓ ଖଣି ପାଇଁ ଅନୁମୋଦନ ଲୋଡ଼ିଥିଲେ, ଗାଁ ଉନ୍ନତି ନେଇ ଲୋକେ ଖୁସି ହୋଇଥିଲେ। ହେଲେ ନା ଉନ୍ନତି ହେଲା ନା ରୋଜଗାରର ପନ୍ଥା କିଛି ବଢ଼ିଲା। ଗାଁକୁ ଭଲ ରାସ୍ତାଟିଏ ବି ହୋଇପାରିଲାନି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
ଜିନ୍ଦଲ ଆମ କଥା ବୁଝିଲାନି କିଛି, କୌଣସି କଥା, ପାଣି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କେଉଁଠି କିଛି କଥା ବୁଝିଲାନି ଯେ ସରକାର ବି ବୁଝିଲାନି। ସେଥିପାଇଁ ବୋଲି ଆମେ ରାସ୍ତାରେ ଛୁଆ ପିଲା ପାଠ ପଢ଼ିଗଲା ବେଳକୁ ଏ ଯେଉଁ ଭାରି ଯାନ ଯାଉଛି, ଖାର ଗାଡ଼ି, ବାଲି ଗାଡ଼ି, ଏ ଯେଉଁ ଗାଡ଼ି ଯାଉଛି, ଆମେ ଏଇଟା ଆମର ଯାତାୟାତ ରାସ୍ତା, ଗାଁ ଭିତର ରାସ୍ତା, ଏପର୍ଯ୍ୟନ୍ତ ଆମ ଗାଁରେ ବି ମୁରୁମ ମୁଠା ପଡ଼ିଲାନି। ଏଥିପାଇଁ ବୋଲି ଆମେ ଯେପର୍ଯ୍ୟନ୍ତ ରାସ୍ତା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ରାସ୍ତା ବନ୍ଦ କରିବୁ ବା ରାସ୍ତାରେ ବସିବୁ।
ରାସ୍ତାରେ 3 ଫୁଟ 4 ଫୁଟର ଗର୍ତ୍ତ ସୃଷ୍ଟି ହୋଇ ପାଣି ରହି ମାନେ ରାସ୍ତା ପୁରା ମରଣ ଯନ୍ତା ପାଲଟିଛି। ତେଣୁକରି ଏଇ ବିଷୟରେ ଆମେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଜଣାଇ ସାରିଲା ପରେ କେହି ଆମକୁ କୌଣସି ପ୍ରତିଶ୍ରୁତି ଦେଲେ ନାହିଁ କି ଆମ କଥା ବୁଝିଲେ ନାହିଁ। ଲାଷ୍ଟ ଶେଷରେ ଆମେ ନିଷ୍ପତ୍ତି ନେଲୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେବୁ। ଯେପର୍ଯ୍ୟନ୍ତ ପ୍ରଶାସନ ଆମକୁ ଆସି ପ୍ରତିଶ୍ରୁତି ନ ଦେବେ, ରାସ୍ତାକୁ ନୂତନ ଭାବେ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେବୁ।
ଦୀର୍ଘ 5 ବର୍ଷ ହେବ କଣ୍ଟିଆନାଳିବାସୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲା, ପ୍ରଶାସନକୁ ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନି। ଯାହାର ପ୍ରତିବାଦ କରିବା ସହ ଧାରଣାରେ ବସିଥିଲେ ଗାଁର ଲୋକ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ରାସ୍ତାରେ ଭାରି ଯାନ ଯିବା ଦ୍ୱାରା ସବୁ ରାସ୍ତାଟି ନଷ୍ଟ ହେଇଯାଇଛି, ଯଦ୍ୱାରା କି ଆମେ ପାରିପାର୍ଶ୍ୱିକ ଲୋକ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ତେଣୁ ଏ ରାସ୍ତାର ମରାମତି ତିଆରି ନିହାତି ଦରକାର। ଯେପର୍ଯ୍ୟନ୍ତ ତିଆରି ନ ହେଇଛି ଲୋକ ଗରମରେ ବସିବେ। ଏହା ମୋ।
ସେ ଦେଖିବା କଥା ଯେ ରାସ୍ତାଟା ତା ଦୁଆର ମୁହଁରେ ଯାଉଛି, ସିଏ ବି ଯାଉଛି, ଲୋକ ଯାଉଛନ୍ତି, ରାସ୍ତାଟା ତା ଆଖିରେ ଦେଖାଯାଉନି ଏ ଜିନ୍ଦଲ କମ୍ପାନୀ କି। ତେଣୁ ସବୁଠୁ ଦାୟୀ ହେଉଛି ଜିନ୍ଦଲ। ମୁଁ କହିବି ଦାୟୀ ହେଉଛି ଏକ ନମ୍ବର ଜିନ୍ଦଲ। ତାର ପରିପାର୍ଶ୍ୱ କାମ ତାର କରିବା କଥା।
ଗାଁର ଉନ୍ନତି ହୋଇପାରିନଥିବା ବେଳେ ବର୍ଷା ଦିନ ଆସିଗଲାଣି। ଏନେଇ ଖୁବ୍ ଶୀଘ୍ର ରାସ୍ତା ମରାମତି ହୋଇପାରିଲେ ଗାଁର ଲୋକମାନେ ଉପକୃତ ହୋଇପାରିବେ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।